ତ ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଘରେ ଲାଷ୍ଟ ଦିନ ସେଦିନ ଥିଲି। ତ ଏବେ ବାହାରିକିରି ଆମେ ପଳା ଆସିଲୁଣୁ। ମୁଁ ଆଉ ଘରୁ ବାହାରିଲା ବେଳକୁ ବ୍ଲଗ୍ କରିନଥିଲି। ଏବେ ଆସିକିରି ଗୋଟେ ମନ୍ଦିର, ମାନେ କ'ଣ କହିଲେ ହେଇଯିବ ଅଳ୍ପ ଟିକେ ଘଣ୍ଟାଟେ ଖଣ୍ଡେ ବାଇକ୍ ଚଲେଇଲା ପରେ ଟିକେ ରେଷ୍ଟ ନେଇଥିଲୁ। ଟିକେ ଭୋକ ଭୋକ ଲାଗିଥିଲା, ଟିକେ ମୁଡ଼କି ବସିକିରି ଆମେ ଖାଇଥିଲୁ। ତ ସେଇଠି ବହୁତ ବଢ଼ିଆ ସୁନ୍ଦର ଏରିଆ ଗୋଟେ ଥିଲା। ସେଇଠି ଚାରିଆଡ଼େ ଖାଲି ମନ୍ଦିର ହିଁ ମନ୍ଦିର। ଆଉ ସେଇଠି ବସିକିରି ଟିକେ ଖିଆପିଆ କରିଥିଲୁ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ। ହଁ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବା ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ଗୋଟେ ଦେବୀ ମନ୍ଦିର ଅଛନ୍ତି। ମୁଁ ତ ଭିତରକୁ ଯାଇନଥିଲି। ବହୁତ ସୁନ୍ଦର ଏରିଆ।
ନା, ଟିକେ ରହିବା କୋଉଠି? ଏବେ ଆଉଥରେ ଆମର ଷ୍ଟାର୍ଟ ହେଲା ଗାଡ଼ି। ଏବେ ଆଉଥରେ ଆମେ ଯିବୁ। ତ ଆଉଥରେ କେଉଁଠି ରେଷ୍ଟ ନେବୁ ତ ଜାଣିନି। ଚକୋଲେଟ୍ ଗୋଟେ ଗୋଟେ ପାଟିରେ ପକେଇଲୁ, ଟିକେ ମୁଡ଼କି ଖାଇଲୁ। ଘରେ ଜଳଖିଆ ଖାଇଦେଇ ଆସିଥିଲୁ। 2ଟା ବାଜିଲାଣି, 2:30, 3ଟା, 2:30 ବେଳକୁ ଦେଖିବା କେଉଁଠି ଗୋଟେ ଲଞ୍ଚ ଖାଇବା ଭାବୁଛୁ। ଓକେ, ଚାଲନ୍ତୁ ଯିବା। ଚାଲ, ବାଏ ବାଏ। ଆରେ, ମୁଁ ୱାନ୍ ସାଇଡ଼୍ ବସି ପଡ଼ିଲି, ରୁହ। ଚାଲ।
ତ ରାସ୍ତାରେ ଗଲାବେଳକୁ ଗୋଟେ ହୋଟେଲରେ ଆମେ ଅଟକିକିରି ଆମର ଲଞ୍ଚ କରି ନେଇଥିଲୁ।
ରାଉଣ୍ଡର ଅଳ୍ପ ଗୋଟେ ଉଠା ଆମେ ଖାଇପାରିବାନି। ରାଉଣ୍ଡରେ ଯାହା ସବୁ ଖାଇଲେ। ପନିର ଦରକାର ନାହିଁ, ଛତୁ ହେଲେ ଚଳିବ। ସେଥିପାଇଁ ହୋଟେଲରେ ଖାଇବା ଭଲ ଲାଗେ। ଭୋକ ତ ଲାଗୁଛି ନା, ଯାହାହେଲେ ଖାଇବା ପଡ଼ିବ। ଚିପ୍ସ, ପାମ୍ପଡ଼। ପାମ୍ପଡ଼ ଖାଇବନି? ଏଇଠି ଆମେ ଟିକେ ରହିଛୁ। ଅବସ୍ଥା ମୁଣ୍ଡ କେମିତି ହେଲାଣି, ହେଲମେଟ୍ ଲଗେଇ ନଦେବୁ।
ନା, ଫୋନ୍ କରିଥିଲ ବା?
ମୋ ହେଲମେଟଟା ବୁଲି
ନା, ମୁଁ ଫୋନ୍ କରିନି। ମୁଁ ଗାଡ଼ି ଚଲାଉଛି, ଭୁଲରେ ଲାଗିଯାଇଥିବ। ନାଇଁ, ଯାଉଛି ଏବେ, ପାଖରେ ଅଛି। ଆସ୍କାରେ ଆସ୍କାରେ।
ବହୁତ ଥକା ଲାଗିଲାଣି। କେତେ ଧାନ ବିଲ ଅଛି। ଗାଁର ନା ପାଣି ପବନ ଟିକେ ଅଲଗା ପ୍ରକାର, ବଢ଼ିଆ, ବହୁତ ଶାନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ରାତିରେ ଲୁଗା ମାର୍କେଟ ଆମର। ହାଏ ଭାଇ, କେତେ ସାରା ସୁନ୍ଦର ସୁନ୍ଦର ଲୁଗା ଅଛି। ୱାଓ, ମୋ ପାଇଁ ଲୁଗା ବଛା ଚାଲିଛି। ଏଇଟା, ହଁ, ଏଇଟା ଭଲ ଲାଗିବ। ହଁ।
କେତେ ଟଙ୍କା ହବ?
ସେଇଟା ହେଲେ, ସେଇଟା ହେଲେ ରଖ, ସେଇଟା ହେଲେ ଆଣ, ସେଇଟା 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 ତା ତଳଟା। ହଁ।
ବାଗ ନାଗିବ।
ନାଇଁ, ଏଇଟା ସ୍ମୁଥ୍ ଅଛି, ମୋତେ ଭଲ ଲାଗେ ପିନ୍ଧିବାକୁ। ଆରେ ସତରେ ପିନ୍ଧିବାକୁ ଭଲ ଲାଗିବ।
ମୋର ଦରକାର ଅଛି, ତୋର କାହିଁ? ତୁ ତୋର ରଖୁନୁ।
ଆରେ ମୁଁ ପର୍ସନାଲ ସେଇଟା ନେଉଛି ବା।
ପର୍ସନାଲ ଦେଲେ କିଏ ଅଲଗା ଦେଖିବ।
ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି। ବଳି ବଳି ସେଇଟା ଦେଇଦେ ନା, ମୋ ରାକ୍ଷୀ ଗିଫ୍ଟ ସେଇଟା। ବଳି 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 ନାଇଁ, ବାପା ବାପା ନାଇଁ, ମା ନାଇଁ, ମୋ ରାକ୍ଷୀ ଗିଫ୍ଟ ସେଇଟା।
ଲାଇଟ୍ ଯେହେତୁ ନାହିଁ, ଭଲ ଭଲ ଟିକେ ଟିକେ ଏମିତି ଲାଗୁଛି, କିନ୍ତୁ ବଢ଼ିଆ ବଢ଼ିଆ ଲୁଗା ଅଛି।
ବନ୍ଦ ନାହିଁ, ଏଇଟା ବ୍ଲାଉଜ ପିସ୍ ଆଇବ।
ଆଇବ, ଆସୁ। ଏଇଟା ମୋତେ ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି, ଏଇଟା ମୁଁ ନେବି। ଏଇଟା ମୋ ରାକ୍ଷୀ ଗିଫ୍ଟ, ଏଇଟା ବଳିଆ ତରଫରୁ। ଏଇଟା ପିନ୍ଧିଲେ ବଢ଼ିଆ ଲାଗିବ ମୋତେ। ଆଉ ମୋ ସ୍ୱାମୀଙ୍କ ତରଫରୁ ଏଇଟା ମୋ ପାଇଁ। ଆଚ୍ଛା ହଉ, ଏଇଟା ମୋ ସ୍ୱାମୀ ମୋ ପାଇଁ ବାଛି ଦେଇଛନ୍ତି।
ସେଇଟା କେତେ ଫାଇନାଲ କହ ନା।
ତାଙ୍କେ କିଣିବେ ବା, କହୁନୁ କହ। ଆରେ ତୁ ଡରେନି, କହ। କହ କହ କହ। ହଁ, ଏ ବ୍ଲାକ୍ ଆଉ ହ୍ୱାଇଟ୍ଟା ଦେଖେଇଲ, ଏ ଯେଉଁ ରେଡ୍ ବ୍ଲାକ୍ଟା।
ଏଇଟା ଏତେ ଲୁଗାଟା କଟନ ପାତଳ।
ଓହୋ।
ଲୁଗାଟା ପାତଳ ଅଛି, ପିନ୍ଧିବା।
ବହୁତ ବଢ଼ିଆ ଅଛି ସବୁ ଲୁଗା, ବହୁତ ବଢ଼ିଆ ବଢ଼ିଆ ଲୁଗା ହେଇଛି।
ହଁ, ଏଇଟା କହ କେତେ ହବ ଫାଇନାଲ?
ହେଲା।
ଡିଜାଇନ୍ ବି ବହୁତ ବଢ଼ିଆ ଅଛି, କ୍ୱାଲିଟି ବି ବହୁତ ବଢ଼ିଆ। ଏଇଟା ହିଁ ନେବି।
ଆହୁରି ଭଲ।
ଆଁ ଆର ଆଉ କିଛି ରଙ୍ଗ ନାହିଁ ରୋପା? ଏଇ ଏ ଗୋଟେ ପିସ୍ ଅଛି ଆର।
ତା ସରିଗଲା ତାର ଏଇ ନାଇଁ କଲର।
ଏମିତିଆ କଲର।
ଖଇରା ଆସିବ, ଏଇ ନୀଳଟା ଗୋଟେ, ଆଉ ସେଟା ଖଇରା ଚେଞ୍ଜ।
ଆଉ ନାହିଁ?
ସେଇଟା।
ମୋର ତ ଯୋଉଟା ପସନ୍ଦ ନା ମୁଁ।
ନାଇଁ, ୟେଲୋଟା ହେଇଥାଉ।
ସେଟା କେତେ?
ଆଇର ଆଉ ନାହିଁ କିଛି?
ନାଇଁ, ଆଉ କିଛି ନାହିଁ।
ଏଇଟା ଲୁଗା କିଟା କିରେ?
ହଁ।
ଗ୍ରେ କଲର୍ର ଅଛି ସେଇଟା ବୋଧେ।
ଏଇଟା କେତେ ହବ ଫାଇନାଲ କରେ, ପୁରା ଫାଇନାଲ।
କଣ କହିବୁ ଭାଇ?
ଆଉ ବାର୍ଗେନିଂ କରିପାରିବିନି।
ନାଇଁ, ସତ କହୁନୁ, କ'ଣ ପାଇଁ କିଣିକି କହୁଛୁ?
330 ଟଙ୍କା କିଣା ହେଇଯାଏ, କିଣା ରେଟ୍।
330 ଟଙ୍କା।
ନାଇଁ, 400 ଟଙ୍କା ବିକା ହଉଛି ବିଜୟର ପସନ୍ଦ। ନେକ୍ସଟ ଟାଇମ୍ ଆସିଲା ନେଇନଥିଲେ ନାଇଁ ଅବାହ ଦେଇଛୁ।
ଯେ ସେଇଟା ଛୋଟ ଭାଙ୍ଗ ପଡ଼ିଥିଲା।
ଆଉ ସେ ଗୋଟା ଏଇଟା।
ଏଇ ର ର ଏଇଟା କ'ଣ? ଏଇଟା ଦେଖିଲ, ଏ ଲୁଗାଟା ଏମିତି ଡିଜାଇନ୍ ଆସିବ? ହେଁ।
ଆରେ ଏଇଟା ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି ଯେ ଏଇଟା ସେ ଏକା ମାନେ ଡିଜାଇନ୍ ବୋଧେ ଲାଗୁଛି, ବଢ଼ିଆ ଲାଗୁଛି ସେଇଟା।
ନାଇଁ, ଏଇଟା ହେଲା, ସେଇଟା ହେଲା।
ହଁ, ସେ ଭଲ ଲାଗୁଛି, ଥାଉ।
ମିନା।
ହଁ।
ଗୋଟେ
କହୁନ।
300 ଟଙ୍କା ଦେବି, ଆଉ 30 ଟଙ୍କା କଣ ନା ହେଲା?
ଦଉନ, ଯେତେ ଦଉଛ ମୁଁ ମାଗୁଛି।
300 ଟଙ୍କା ଯାକ ପେମେଣ୍ଟ କର।
ହୁଁ।
300 ଟଙ୍କା ପେମେଣ୍ଟ କର।
ଆଚ୍ଛା ହଉ।
ଫୋନ୍ ପେ ଅଛି କି ନାଇଁ?
ହଁ, ଫୋନ୍ ପେ ଏବେ ହବନି, ଫୋନ୍ ପେ ଏବେ।